ହ୍ୟାଲୋ ଏଭ୍ରିୱାନ୍, ଆଜିର ଦିନ ଏତେ ଖାସ୍ ନଥିଲା, କିନ୍ତୁ ସେମିତି ବି ଥିଲା। ସକାଳୁ ସକାଳୁ ଆଇସ୍କ୍ରିମ୍ ଚକୋବାର ତିନି ଜଣ ମିଶିକି ଖାଇଦେଲୁ। ଆରେ ଦେଖ, ମୋ ମାମାର ଆଇସ୍କ୍ରିମ୍ରେ ପେଟ ପୁରିଲାନି, ସେ ବରାକୁ ଘୁଗୁନି ଲଗେଇ ଖାଉଛି। ତାର ଖାଇବା ନ ସରିବାନି। ଖରା ଦିନରେ ଏ ପାଚିଲା ଆମ୍ବ ଖାଇବାକୁ ଯୋଉ ଇଚ୍ଛା ହୁଏ, ଯୋଉ ମଜା ଲାଗେ, ଦିନ ହିଁ ମଜାରେ ବୁଲି। ଖାଇକି ପେଟ ନ ପୁରିଥିବାରୁ ଆମେ ଦି ଜଣ ମିଶିକି କଦଳୀ ଖାଇଲୁ। କଦଳୀ ଖାଇକି ଶୋଇପଡ଼ିଲୁ। ତାପରେ ବଦଳି ଗଲୁ। ଯେମିତିକି 4ଟା ବାଜିଗଲା, ନନ୍ଦିନୀର ଭାରି ଇଚ୍ଛା ହେଲା ଟିକେ ବୁଲିବାକୁ। ପିଲାଟା ବୋରିଂ ହେଇଯାଉଥିଲା ଘରେ। ତାକୁ ନେଇକି ଟିକେ ଆମ ଛାତ ଉପରେ ବୁଲେଇଦେଲି। ଛାତ ଉପରେ ଠିଆ ହେଇକି ତାକୁ ସବୁ ଜିନିଷ ଦେଖିଲି। ଆଉ ଆମ ଓନର ଯେଉଁ ଗଛରା ଲଗେଇନାହାନ୍ତି, ତାକୁ ଦେଖିକି ତ ତା ମନ ପୁରା ଖୁସ୍ ଖୁସ୍ ହେଇଯାଇଛି। ଏମିତି କୌଣସି ଫୁଲ ନାହିଁ କି କେଉଁ ଫଳ ଗଛ ନାହିଁ ଯେଉଁଠି ଆମ ଓନର ତାଙ୍କ ଛାତ ଉପରେ ନ ଲଗେଇଥିବେ। ଆଉ ଯେହେତୁ ଆମେ ଯେଉଁଠି ମିରର, ମୁଁ ତ ସେଇଠି ରଙ୍ଗ ବାହାର କରିଦିଏ। ଆମେ ଦୁଇ ଜଣ ଟିକେ ଷ୍ଟାଇଲ୍ ମାରି ପୁଣି ବାହାରି ଗଲୁ। ମ୍ୟାଡ଼ାମଙ୍କର ମନ ଭରିଲାନି ଛାତ ଉପରେ ବୁଲିକି, ତାଙ୍କୁ ଟିକେ ନେଇକି ପଳେଇ ଆସିଲି। କେଉଁଠିକି କହିଲେ, ଆମ ଜଟଣୀ ଯେଉଁ ତିରୁପତି ମନ୍ଦିର। ତାଙ୍କୁ ତ ରିଅଲ୍ ତିରୁପତିକୁ ଦେଖେଇବାକୁ ଦେଲିନି, ସେଥିପାଇଁ ତାଙ୍କ ସବଷ୍ଟିଟ୍ୟୁଟ୍କୁ ଦେଖେଇଦେଲୁ ସବୁଆଡ଼ୁ। ବହୁତ ବଡ଼ ହନୁମାନ ଷ୍ଟାଚୁ ସେଇଠି ଅଛି। ସେଇଠି ଟିକେ ଟାଇମ୍ ସ୍ପେଣ୍ଡ କଲୁ ଦୁଇ ଭଉଣୀ। ତାପରେ ଟିକେ ପଳେଇ ଆସିଲୁ ଘରକୁ।